ଆଇଲାଜର ଦ୍ୱିତୀୟ ସର୍ବଭାରତୀୟ ସମ୍ମିଳନୀ ଆସନ୍ତା ଡ଼ିସେମ୍ବର ୨୧ ଏବଂ ୨୨ ତାରିଖରେ ଅନୁଷ୍ଠିତ ହେବ। ସର୍ବଭାରତୀୟ ଆଇନଜୀବୀ ନ୍ୟାୟ ଆଶାୟୀ ପରିଷଦର ଦ୍ୱିତୀୟ ସମାବେଶ, ଯାହାକୁ ନେଇ ସମସ୍ତେ ଉତ୍ସାହିତ। ତେବେ ପୂର୍ବରୁ 2022 ମସିହାରେ ପ୍ରଥମ ସମାବେଶ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ସମାବେଶ କଟକ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ତେବେ ଏଥିରେ ସମଗ୍ର ଦେଶରୁ 16ଟି ରାଜ୍ୟର ପ୍ରତିନିଧି ଯୋଗଦେବେ। ତେବେ ଆଇନର ସୁରକ୍ଷା, ଆଇନଜୀବୀଙ୍କ ସୁରକ୍ଷା, ବିଚାରପତିମାନଙ୍କ ସୁରକ୍ଷା, ସମ୍ବିଧାନର ସୁରକ୍ଷା ଏବଂ ସାଧାରଣ ନାଗରିକଙ୍କ ସୁରକ୍ଷା ସମ୍ପର୍କରେ ଆଲୋକପାତ କରାଯିବ।
ରିସେଣ୍ଟଲି ଆପଣମାନେ ଜାଣିଥିବେ, ପାରଳାଖେମୁଣ୍ଡିରେ ଜଣେ ଓକିଲଙ୍କ ମାନଙ୍କ ଉପରେ ଏସିଡ୍ ଫିଙ୍ଗାଗଲା। ଏମିତି ବହୁତ କଥା ହେଇଛି। ଓକିଲମାନଙ୍କୁ ତାମିଲନାଡୁରେ ମର୍ଡର କରାହେଇଛି ଜଣେ ଓକିଲକୁ। ଦେଶଭର ଓକିଲମାନଙ୍କ ଉପରେ ଚାଲିଛି ଆକ୍ରମଣ ଚାଲିଛି। ସେଥିପାଇଁ ଆମେ ଦାବି କରୁଛୁ ଆଇଲାଜ ପକ୍ଷରୁ, ଓକିଲମାନଙ୍କ ସୁରକ୍ଷା ପାଇଁ ଦେଶର ଏକ ଆଇନ ପ୍ରଣୟନ ହଉ।
ସେହିଭଳି ଏହା ବ୍ୟତୀତ କେତେଗୁଡ଼ିଏ ରାଜ୍ୟରେ ଆଇନଜୀବୀମାନଙ୍କ ପାଇଁ ସରକାର ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। କିନ୍ତୁ ସବୁ ରାଜ୍ୟରେ ସମାନ ପ୍ୟାକେଜ ଘୋଷଣା କରାଯାଉ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ଆଇନଜୀବୀ ଧନୋଜ କୁମାର ସାହୁ। ତେବେ ଏହା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି ସରକାର, ତାକୁ ଏବେ ଦେଖିବା ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।